ମତେ ବୋମା ଫୋପାଡ଼ି ମାରି ଦେଇଥାନ୍ତେ, ଉପରବାଲା ଅଛି, ମୁଁ ମଲି ନାହିଁ। ଶେଷରେ ମତେ ଦାୟିତ୍ୱ ଦିଆଗଲା, ତୁମେ ଓଡିଶାର ଦାୟିତ୍ୱ ନିଅ, ଲୋକଙ୍କୁ ନ୍ୟାୟ ଦିଅ। ଏପରି କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କୁ କୁଆଡ଼େ ବୋମା ଫୋପାଡ଼ି ମାରିଦେବା ପାଇଁ ପୂର୍ବ ବିଜେଡି ସରକାର ଯୋଜନା କରିଥିଲେ ଆଉ ତାଙ୍କୁ ଦୁଇଟି ବୋମା ଫୋପାଡ଼ିଥିଲେ, କିନ୍ତୁ ସେ ବଞ୍ଚି ଯାଇଛନ୍ତି। ତେବେ ଏକ ସଭାରେ ମୁଖ୍ୟମନ୍ତ୍ରୀ କହିଥିଲେ, ମୁଁ ବିଧାନସଭା ଭିତରେ ଓ ବିଧାନସଭା ବାହାରେ ଲଢ଼େଇ କରୁଥିବାରୁ ମତେ ବୋମା ପକାଇ ଉଡ଼ାଇ ଦେବାକୁ ଚେଷ୍ଟା କରିଥିଲେ ପୂର୍ବ ବିଜେଡି ସରକାର। ସୁନ୍ଦରଗଡ଼ଠାରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେଡି ସରକାର ଉପରେ ଏପରି ବର୍ଷିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଥିଲେ, ଜିଲ୍ଲାରେ ରହିଥିବା ଖଣି ପାଣ୍ଠି ଅନୁଦାନ ବିକାଶ ନାଁରେ ବିଜେଡି ନେତାମାନେ ବିନାଶ କରିଥିଲେ। ଜିଲ୍ଲାର ବିକାଶ ପାଇଁ ମୁଁ ଲଢୁଥିବାରୁ ମତେ ବୋମା ପକାଇ ଉଡ଼ାଇ ଦେବାକୁ ଚେଷ୍ଟା କରାଯାଇଥିଲା। ଭଗବାନଙ୍କ ଦୟାରୁ ମୁଁ ବଞ୍ଚି ଯାଇଥିଲି, ଆଜି ଆପଣଙ୍କ ସାମ୍ନାରେ ଠିଆ ହୋଇଛି ବୋଲି ସେ କହିଥିଲେ। ଏନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦର୍ଶକ ବନ୍ଧୁ, ରାଜନୀତିରେ ଏହା କିଛି ନୂଆ କଥା ନୁହେଁ। ରାଜନୀତିରେ ଏପରି ଅନେକ ଥର ନେତାମାନଙ୍କୁ ପରସ୍ପର ଉପରେ ଦୋଷ ଲଦାଲଦି ହେଉଥିବା ଦେଖିବାକୁ ମିଳେ, ଯାହାକୁ ନେଇ ରାଜନୀତିକ ପାଣିପାଗ ସରଗରମ ରୁହେ। ଅପରପକ୍ଷେ ଦେଖିବାକୁ ଗଲେ ଏଥର ରାଜ୍ୟରେ 24 ବର୍ଷ ଧରି ଶାସନ କରିଆସୁଥିବା ସରକାରର ପତନ ହୋଇଛି। ଲୋକେ ନୂଆ ସରକାରକୁ ବାଛିଛନ୍ତି ଆଉ ପ୍ରଥମ ଥର ପାଇଁ ଶାସନ କ୍ଷମତାକୁ ଆସିଛି ବିଜେପି। ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏପରି ମନ୍ତବ୍ୟକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ସତରେ କଣ ମୁଖ୍ୟମନ୍ତ୍ରୀଙ୍କୁ ମାରିବାକୁ ଚେଷ୍ଟା କରାଯାଉଥିଲା? Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।